ପରବର୍ତ୍ତୀ ଆଲୋଚନାକୁ ଆସିବା। ସ୍ପାମ କଲ ବିରୋଧରେ ଟ୍ରାଇର ଆକ୍ସନ। 21 ଲକ୍ଷ ଜାଲ ଫୋନ୍ ନମ୍ବର ବ୍ଲକ୍, 1 ଲକ୍ଷ ସଂସ୍ଥା କଳା ତାଲିକାଭୁକ୍ତ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ସ୍କାମ୍ ଏବଂ ଠକେଇ ପାଇଁ ଉଦ୍ଦିଷ୍ଟ ଟେଲିକମ୍ କଲ୍ଗୁଡ଼ିକୁ କାର୍ଯ୍ୟାନୁଷ୍ଠାନ ସେ ବିରୋଧରେ ଗ୍ରହଣ କରୁଛି। ଏ ଦିଗରେ ଗତ ବର୍ଷକ ମଧ୍ୟରେ 21 ଲକ୍ଷ ଜାଲ ନମ୍ବରଗୁଡ଼ିକୁ ବ୍ଲକ୍ କରାଯାଇଛି। 1 ଲକ୍ଷ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିବା ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସୋମବାର ସୂଚନା ମିଳିଛି। ଲୋକଙ୍କ ଅଭିଯୋଗ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଟେଲିକମ୍ ସେବାର ଅପବ୍ୟବହାର ରୋକିବା ଦିଗରେ ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ଟ୍ରାଇ ଡିଏନ୍ଡି ଆପ୍ରେ ରିପୋର୍ଟ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଟ୍ରାଇ କହିଛି, ଅନେକ ୟୁଜର କେବଳ ଟେଲିଫୋନ୍ରେ କୌଣସି ନମ୍ବରକୁ ବ୍ଲକ୍ କରିଦେବା ହିଁ ସର୍ବ, ଏହା ସେତିକିରେ ଚଳିବ ନାହିଁ। ଏଭଳି ବ୍ଲକ୍ ଦ୍ୱାରା ନିର୍ଦ୍ଦିଷ୍ଟ ଡିଭାଇସ୍ରେ ନମ୍ବର ଦେଖାଯାଇ ନଥାଏ, ମାତ୍ର ସାଇବର ଅପରାଧୀମାନେ ଅନ୍ୟ ଲୋକଙ୍କୁ ସହଜରେ ଟାର୍ଗେଟ କରିପାରିବେ। ସ୍ପାମ୍ କଲ୍ ଏବଂ ଏସ୍ଏମ୍ଏସ୍ ରିପୋର୍ଟ କରାଗଲେ ଟେଲିକମ୍ ସେବା ଯୋଗାଣକାରୀ ଫ୍ରଡ୍ରେ ଲିପ୍ତ ଥିବା କୌଣସି ନମ୍ବରକୁ ସ୍ଥାୟୀ ଭାବେ ବାତିଲ କରିବା ସହଜ ହୋଇଥାଏ। ଗତବର୍ଷ ବୃହତ୍ ସଂଖ୍ୟାରେ ଲୋକମାନେ ଡିଏନ୍ଡି ଆପ୍ରେ ରିପୋର୍ଟ କରିବା ଯୋଗୁଁ ବ୍ୟାପକ ଭାବେ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଇ। ଟେଲିକମ୍ ଇକୋସିଷ୍ଟମକୁ ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବା ପାଇଁ ହେଲେ ଅଂଶୀଦାରଙ୍କର ସହଯୋଗ ଲୋଡ଼ା ରହିଛି। ଏଭଳି ସ୍ଥିତିରେ ଟ୍ରାଇ ଡିଏନ୍ଡି ଆପ୍କୁ ବହୁଳ ଭାବରେ ଡାଉନଲୋଡ୍ କରିବା ଏବଂ କୌଣସି ନମ୍ବରକୁ କେବଳ ବ୍ଲକ୍ ନକରି ଏହାକୁ ରିପୋର୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ମୋବାଇଲ କଲ୍, ମେସେଜ ଏବଂ ସୋସିଆଲ ମିଡିଆରେ ବ୍ୟକ୍ତିଗତ କିମ୍ବା ବ୍ୟାଙ୍କିଂ ସମ୍ପର୍କିତ ତଥ୍ୟ ସେୟାର ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେଭଳି ସନ୍ଦେହଜନକ କଲ୍ ପାଇଲେ ଏହାକୁ ତ୍ୱରିତ ଭାବେ କାଟିଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସାଇବର ଅପରାଧ କ୍ଷେତ୍ରରେ ଜାତୀୟ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ, ରିପୋର୍ଟ କରିପାରିବେ ବୋଲି କୁହାଯାଇଛି। ସେଭଳି cybercrime.gov.inରେ ମଧ୍ୟ ରିପୋର୍ଟ କରିପାରିବେ। ଏହା ବାଦ ମଧ୍ୟ କୁହାଯାଇଛି ଯେ ବରିଷ୍ଠ ନାଗରିକ, ମହିଳା, ଅନ୍ୟ ୟୁଜରଙ୍କୁ ସାଇବର ଠକେଇରୁ କେମିତି ଦୂରେଇ ରଖାଯାଇପାରିବ, ସେ ନେଇ ନିରନ୍ତର ଭାବରେ ଟ୍ରାଇ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ଟେକ୍ନୋଲୋଜି ଭିତ୍ତିକ ମନିଟରିଂ ଏବଂ ଅନୁପାଳନ ସ୍ପାମ୍ ଫ୍ରଡ୍ ରୋକିବାରେ ସହାୟକ ହେବ ବୋଲି ଟ୍ରାଇ ଆଶାବାଦୀ ରହିଛି। ତେଣୁ ଇଏ ଗୋଟେ ନିଆରା ପ୍ରୟାସ ବୋଲି ସେ ଟ୍ରାଇ ପକ୍ଷରୁ ମଧ୍ୟ କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ IT ବିଶେଷଜ୍ଞ ଆୟୁଷ୍ମାନ ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସ୍ପାମ କଲ୍ ବିରୋଧରେ ଟ୍ରାଇର ଇଏ ଯେଉଁ ଆକ୍ସନ, ଏହାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର।
ତ ଏଇଠି ଦେଖନ୍ତୁ, ଦିଟା ଜିନିଷ ରହିଛି। ପ୍ରଥମ କଥା ହେଲା ଟ୍ରାଇର ଆକ୍ସନ, ସେକେଣ୍ଡ କଥା ହେଲା ଟ୍ରାଇ ଆମକୁ ଯୋଉ କଲର ଆଇଡି ଦବ। ତ ଆ ପୂର୍ବରୁ ନର୍ମାଲି କଣ ହଉଥିଲା, ସପୋଜ ଆପଣଙ୍କ ଫୋନକୁ ଗୋଟେ ଅନନୋନ ନମ୍ବରରୁ କଲ୍ ଆସୁଛି, ତ ଆପଣଙ୍କ ପାଖରେ ଦିଟା ବାଟ ଥିଲା ଯୋଉଥିରୁ ଆପଣ ଜାଣିପାରୁଥିଲେ ସେ କଲଟା କୋଉଠୁ ଆସୁଛି। ସୋ ସବୁଠୁ ଇଜିଏଷ୍ଟ ବାଟ ଥିଲା, ଆମେ ଡାଇରେକ୍ଟଲି ସର୍ଚ୍ଚ କରୁଥିଲୁ ଟ୍ରୁ କଲରରେ, ଟ୍ରୁ କଲର ଆପ୍ଲିକେସନ, ଯୋଉଟା କି ପ୍ରାୟ ସମସ୍ତଙ୍କ ଫୋନରେ ଆଭେଲେବଲ ରହୁଥିଲା, ଯୋଉଥିରୁ ଆମେ ଜାଣିପାରୁଥିଲୁ କି ଆମକୁ କିଏ କଲ୍ କରିଛି। ବଟ୍ ସେଥିରେ ପ୍ରୋବ୍ଲେମ ଦିଟା ଥିଲା। ଗୋଟେ ପ୍ରୋବ୍ଲେମ ଥିଲା, ଟ୍ରୁ କଲର ଆମର ସବୁ କଣ୍ଟାକ୍ଟକୁ ଆକ୍ସେସ କରୁଥିଲା, ସବୁ ମେସେଜେସକୁ ଆକ୍ସେସ କରୁଥିଲା, କାହା ସହିତ ଆମେ କେତେ ସମୟ କଥା ହଉଛୁ ତାକୁ ଆକ୍ସେସ କରୁଥିଲା। ସୋ ଯୋଉଠି ଗୋଟେ ଡେଟା ପ୍ରାଇଭେସିର କନସର୍ନ ଥିଲା, ଆଉ ତାକୁ ସେ ବିଭିନ୍ନ କାମରେ ୟୁଜ କରୁଥିଲେ। ଆପଣଙ୍କର ବ୍ୟାଙ୍କର କୋଉ ଟ୍ରାଞ୍ଜାକ୍ସନ କଲେ, କେତେ ଟଙ୍କା ଆପଣଙ୍କର ଡେବିଟ୍ ହେଲା, ଆପଣ କାହାକୁ କେତେ ଟଙ୍କା ପେମେଣ୍ଟ କଲେ, ତ ତାଙ୍କ ପାଖରେ ସବୁ ଡେଟା ରହୁଥିଲା, ଯୋଉଥିପାଇଁ ପ୍ରାୟ ଯୋଉମାନେ ଚାହୁଁଥିଲେ ନିଜର ଡେଟାକୁ ପ୍ରାଇଭେଟ ରଖିବା ପାଇଁ, ସେମାନେ ଟ୍ରୁ କଲରକୁ ପସନ୍ଦ କରୁନଥିଲେ। ଦ୍ୱିତୀୟ ବାଟ ଥିଲା ଇଣ୍ଟରନେଟରୁ ସର୍ଚ୍ଚ କରିବା। ଇଣ୍ଟରନେଟରୁ ସର୍ଚ୍ଚ କଲେ ବହୁତ ସମୟରେ ଅନନୋନ ନମ୍ବର ବିଷୟରେ କିଛି ଡେଟା ମିଳିପାରୁନଥିଲା। ତ ଆମ ପାଖରେ କିଛି ଗୋଟେ ଭେରିଫାଏଡ ସୋର୍ସ ନଥିଲା, ଯିଏ ଆମକୁ କହୁଥିଲା ଯେ ସେ ଯୋଉ କଲର ଆମକୁ ଯିଏ କଲ୍ କରୁଛି ସେ କାହାର, ମାନେ ସେ କିଏ ପ୍ରକୃତରେ। ବେଳେ ବେଳେ ବ୍ୟାଙ୍କ ତରଫରୁ କଲ୍ ଆସେ, ବେଳେ ବେଳେ ଆମକୁ ଅନନୋନ ନମ୍ବରରୁ ସ୍କାମଷ୍ଟର ମାନେ କଲ୍ କରନ୍ତି, ବେଳେ ବେଳେ ଆମର ଚିହ୍ନା ଲୋକ ଯୋଉମାନେ ଯାହା ପାଖରେ ଆମର ନମ୍ବର ନଥାଏ, ମାନେ ଆମ ଫୋନରେ ଯାହାର ନମ୍ବର ନଥାଏ, ସେମାନେ ବି କଲ୍ କରନ୍ତି। ତ ଏଇ ସବୁ ଆନାମଲି ଯୋଉ ଥିଲା, ଯୋଉ ପ୍ରୋବ୍ଲେମ ସବୁ ହଉଥିଲା ଅନନୋନ ନମ୍ବରକୁ ନେଇକି, ବର୍ତ୍ତମାନ ଟ୍ରାଇ ପକ୍ଷରୁ ଗୋଟେ ନୂଆ ଡ୍ରାଇଭ ସେମାନେ ଷ୍ଟାର୍ଟ କରିଛନ୍ତି, ଯୋଉଥିରେ ଓନ୍ଲି ଭେରିଫାଏଡ ନେମ୍ସ, ଯୋଉଟା କି ଆମେ କେୱାଇସି ଟାଇମରେ ଆମର ଟେଲିକମ ଅପରେଟରକୁ ଦଉ, ସେଇ ନେମ୍ ହିଁ ଏକ୍ଜାକ୍ଟଲି ଆସିବ ଆପଣଙ୍କର କଲର ଆଇଡିରେ କଲ୍ ସହିତ। ଅର୍ଥାତ୍ ଆପଣ ଯେତେବେଳେ ଗୋଟେ ନମ୍ବର ନଉଛନ୍ତି, ଆପଣ ନିଜର କେୱାଇସି ଦଉଛନ୍ତି, ଆଧାର କାର୍ଡ ଅଥବା ଭୋଟର I card, ଯୋଉଥିରେ ଆପଣଙ୍କର ଭେରିଫାଏଡ ନେମ୍ ରହୁଛି। ତ ଏଥିରେ କଣ ହଉଛି, ଆମକୁ କେହି ଆଉ ମିଛରେ, ଆପଣ ସପୋଜ ମତେ ଫୋନ କରିଛନ୍ତି ଗୋଟେ ଅନନୋନ ନମ୍ବର, ଆପଣ ମତେ କହିପାରିବେନି ଯେ ମୁଁ ଅମୁକ ବ୍ୟାଙ୍କରୁ କହୁଛି, କାହିଁକି ନା ଆପଣଙ୍କ ନାଁ ମୁଁ ଦେଖିପାରିବି, ମତେ ଆପଣ କଲ୍ କରିଛନ୍ତି ବୋଲି। ତ ସେକେଣ୍ଡ କଥା ହେଲା, ଏଇଟା ପିଓରଲି ଭେରିଫାଏଡ ଆଉ ଗଭର୍ଣ୍ଣମେଣ୍ଟ ଅଥରାଇଜଡ ସର୍ଭିସ।
ତ ଏଥିରେ ଡେଟା ପ୍ରାଇଭେସିର କୌଣସି କନସର୍ନ ନାହିଁ। ପ୍ରଥମ କଥା ହେଲା ଆକ୍ୟୁରେସି, ଦ୍ୱିତୀୟ କଥା ହେଲା ପ୍ରାଇଭେସି। ତ ଯୋଉଟା କି ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଣ୍ଡ ଏଇଟା ବହୁତ ମାତ୍ରାରେ ଆମକୁ ହେଲ୍ପ କରିବ ମାନେ ଆମର କିଛିଟା କଲ୍କୁ, ଅନନୋନ୍ କଲ୍କୁ ଫିଲ୍ଟର କରିବା ପାଇଁ। ସପୋଜ ଆପଣଙ୍କ ପାଖକୁ କୌଣସି ଟେଲିମାର୍କେଟିଂ କଲ୍ ଆସୁଛି, ଆପଣଙ୍କୁ ପ୍ରଥମରୁ ଜଣା ପଡ଼ିବ ଯେ ଏଇଟା ଗୋଟେ ଇନ୍ସୁରାନ୍ସ ରିଲେଟେଡ୍ କଲ୍ କିମ୍ବା ଏଇଟା ଗୋଟେ ଫିନାନ୍ସ ରିଲେଟେଡ୍ କଲ୍, ଯୋଉଥିରେ ଆପଣଙ୍କୁ କିଛି ଲୋନ୍ ଅଫର କରାଯାଉଛି। ତ ଆପଣ ସେ କଲ୍କୁ ଆଉ ଆକ୍ସେପ୍ଟ କରିବେନି, କଲ୍କୁ ରିସିଭ୍ କରିବା ବି ଦରକାର ନାହିଁ। ସୋ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବିଶେଷ କରି ସ୍କାମଷ୍ଟର ମାନେ ଯେତେବେଳେ ଆମକୁ ସ୍କାମ କରନ୍ତି, SBI ର ମ୍ୟାନେଜର କହୁଛି ଅଥବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ କହୁଛି, ଏମିତି କହିକି ଆମ ସହିତ ସ୍କାମ କରନ୍ତି। ବର୍ତ୍ତମାନ ଆଉ ସେଇଟା ବି ହେଇପାରିବ ନାହିଁ, କାରଣ ଆମେ ତାଙ୍କର ରିଅଲ ନେମ୍ ବି ଜାଣିପାରିବା।
ଠିକ୍ ଅଛି, କିନ୍ତୁ ଏଠି ଲୋକମାନେ କିନ୍ତୁ ଅଧିକରୁ ଅଧିକ ଟିକେ ସଚେତନ ରହିବାର ଆବଶ୍ୟକତା ରହିଛି। ଆଉ ଯେଉଁ ପରାମର୍ଶ ଟ୍ରାଇ ତରଫରୁ ଦିଆଯାଇଛି ଯେ ସେସବୁକୁ ମଧ୍ୟ ଜାଣି ରଖିବା ଉଚିତ ଯେ ଏଭଳି ମଧ୍ୟ ସୁବିଧା ରହିଛି, ସେମାନେ ଚାହିଁଲେ ମଧ୍ୟ ରିପୋର୍ଟ କରିପାରିବେ ସ୍ପାମ୍ ସମ୍ପର୍କରେ। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ମତାମତ ଆମ ସହିତ ବାଣ୍ଟିଥିବାରୁ। ଆୟୁଷ୍ମାନ ପଣ୍ଡା, IT ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।